ବହୁତ ଦିନ ପରେ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଜୋରକା ଝଟକା। ଏହି ଓଡ଼ିଆ ସିନେମାଟି ଓଡ଼ିଆ ଇଣ୍ଡଷ୍ଟ୍ରି ଜଗତ ଉପରେ ବର୍ତ୍ତମାନ ଏକ ଖୁସିର ମଇଦାନ ପକାଇଛି, କାରଣ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏକ ହାସ୍ୟ ଉପରେ ଆଧାରିତ ହୋଇଥିବା ଓଡ଼ିଆ ସିନେମା ଜୋରକା ଝଟକା। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ଦେଖିଥିବେ ନାୟକଙ୍କୁ, ଯିଏକି ଦୀପକ। ବହୁତ ଗୁଡ଼ାଏ ସିନେମା ତାଙ୍କର ସୁପରହିଟ୍ ଏବଂ ମାନ୍ୟତା ପାଇଥିବା ବେଳେ ଏହି ଓଡ଼ିଆ ସିନେମାରେ ମଧ୍ୟ ସେହି ଦୀପକଙ୍କ ସହିତ ପିଙ୍କି ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ପାଇଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଦର୍ଶକମାନେ ଜୋରକା ଝଟକା ଓଡ଼ିଆ ଚଳଚ୍ଚିତ୍ରରେ କମେଡ଼ିରେ ରହିଥିବା ଭରପୁର ଏଣ୍ଟରଟେନମେଣ୍ଟ, ଗୀତ ଗୁଡ଼ିକ ସାଙ୍ଗକୁ ଡ୍ୟାନ୍ସ ମଧ୍ୟ, କାହାଣୀ ପ୍ରମୁଖ କରି ଓଡ଼ିଆ ଚଳଚ୍ଚିତ୍ରଟି ବର୍ତ୍ତମାନ ସୁପରହିଟ୍ର ମାନ୍ୟତା ପାଇପାରିଛି। ତା ଛଡ଼ା ଏଥିରେ ଥିବା ସବୁ କଳାକାର ଜଣେ ଜଣେ କମେଡ଼ିଆନ ଭଳି ମନେ ହେବ। କିଛିଟା ସସ୍ପେନ୍ସ ଦର୍ଶକଙ୍କୁ ନିଶ୍ଚିତ ଦେଖିବାକୁ ପଡ଼ିବ। ଏହି ଓଡ଼ିଆ ଫିଲ୍ମରେ ମୁଖ୍ୟ ଭୂମିକାରେ ଦୀପକ, ପିଙ୍କି, ମିହିର ଦାସ, ହରି, ପ୍ରଜ୍ଞା, ଶ୍ରୀତମ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ତୃପ୍ତି ସିହ୍ନା ଇତ୍ୟାଦି ମଧ୍ୟ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ଏକ ଡିଫରେଣ୍ଟ ଲୁକ୍ରେ ଗୁଡ୍ଡୁଙ୍କୁ ଦେଖିବାକୁ ପାଇବେ ଏହି ଫିଲ୍ମ ଜୋରକା ଝଟକାରେ। ଫିଲ୍ମର କାହାଣୀ ଏବଂ ପ୍ରଯୋଜନା ଉଭୟ କାର୍ଯ୍ୟ ଶିବାନୀ ବେହେରା ତୁଲାଉଥିବା ବେଳେ ମ୍ୟୁଜିକ୍ ଦାୟିତ୍ୱରେ ଅଭିଜିତ ମଜୁମଦାର ଅଛନ୍ତି। ରେକର୍ଡ କରିଥିବା ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ବାରଲାଇଟ୍ ଦୁକୁ ଦୁକୁ ଏହି ଓଡ଼ିଆ ସିନେମାରେ ମାନ୍ୟତା ପାଇଛି। ଏହି ଓଡ଼ିଆ ସିନେମାରେ ବାରଲାଇଟ୍ ଦୁକୁ ଦୁକୁର ଗୀତଟି କେତେ ଜୋର ସଫଳତା ଦେଇ ଆସିଛି ଆପଣମାନଙ୍କୁ ହରିହର ମହାପାତ୍ରଙ୍କ ସହିତ ଏ ଗୀତଟି, ତେବେ ତାହା ଆପଣମାନେ ଦେଖିଥିଲେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଯେଉଁମାନେ ଦେଖିନାହାନ୍ତି ସିନେମାଟିକୁ, ଯଦି ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ ଏବଂ ଯେଉଁମାନେ ଦେଖିନାହାନ୍ତି, ଏବେ ହିଁ ଦେଖନ୍ତୁ। ସିନେମାଟି ବହୁତ ମଜବୁତ ଏବଂ କମେଡ଼ିଆନ ସହିତ ଥିବା ହାସ୍ୟ ଉପରେ ଆଧାରିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରଟି ଏଥର ରେକର୍ଡ ସୃଷ୍ଟି କରିଛି ସାରା ଓଡ଼ିଶାର ସିନେମା ହଲ୍ରେ। ତେଣୁ ଯେଉଁମାନେ ଦେଖିନାହାନ୍ତି, ଏବେ ହିଁ ଦେଖନ୍ତୁ ଏବଂ ଯେଉଁମାନେ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ତୁରନ୍ତ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।